ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ରଦ୍ଦ ହୋଇଛି। ରଦ୍ଦ ହେଲା ସିବିଏସ୍ଇର ଦ୍ୱାଦଶ ପରୀକ୍ଷା। ଦ୍ୱାଦଶ ପରୀକ୍ଷା ନେଇ ଅନିଶ୍ଚିତତା ଲାଗି ରହିଥିଲା ଏବଂ କୁହାଯାଉଥିଲା ଦ୍ୱାଦଶ ପରୀକ୍ଷା କରାଯିବ ନା ନାହିଁ। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିନଥିଲେ ଦ୍ୱାଦଶ ପରୀକ୍ଷା ଅନଲାଇନରେ କରାଯିବ କିମ୍ବା ପିଲାମାନଙ୍କ କ୍ଲାସରୁମ୍ରେ ଡକା ହେଇ କରାଯିବ କିମ୍ବା ଅପସନାଲ କୌଣସି ବିଷୟକୁ ନେଇକି କରାଯିବ, କିଛି କିଛି ସିଲେକ୍ଟିଭ ବିଷୟକୁ ନେଇ କରାଯିବ। କିନ୍ତୁ ବର୍ତ୍ତମାନ ବଡ଼ ଖବର ଯାହା ଆସୁଛି, ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ରଦ୍ଦ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ସିବିଏସ୍ଇ ଏହି ନିଷ୍ପତ୍ତି ନେଇଛି। ସିବିଏସ୍ଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ପ୍ରାଥମିକତା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱାସ୍ଥ୍ୟକୁ ନଜରରେ ରଖି, ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ସିବିଏସ୍ଇର ଦ୍ୱାଦଶ ପରୀକ୍ଷାକୁ ରଦ୍ଦ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସହ ସିବିଏସ୍ଇର ବୈଠକ ପରେ ଏହି ନିଷ୍ପତ୍ତି ସାମ୍ନାକୁ ଆସିଛି। କରୋନା ସମୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଏବଂ ଛାତ୍ରଛାତ୍ରୀଙ୍କୁ କ୍ଲାସକୁ ଡାକିବା କିମ୍ବା ଅନଲାଇନ୍ ପରୀକ୍ଷା କରାଇବା ବି ବିପଦ ସଂକୁଳ ରହିଛି ବର୍ତ୍ତମାନ ସମୟରେ, କରୋନା ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ରଦ୍ଦ ହୋଇଛି, ଯାହା କେନ୍ଦ୍ର ପକ୍ଷରୁ ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି ଏବଂ ପିଲାମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, କିଭଳି ପ୍ରତିକ୍ରିୟା ରହିଛି? ଦ୍ୱାଦଶ ପରୀକ୍ଷା ନେଇ ଅନିଶ୍ଚିତତା ଲାଗି ରହିଥିଲା, ସେମାନଙ୍କ ମନରେ ମଧ୍ୟ ସନ୍ଦେହ ରହିଥିଲା କିଭଳି ସେମାନେ ପ୍ରସ୍ତୁତ ହେବେ ପରୀକ୍ଷା ପାଇଁ।
ନିଶ୍ଚିତ ଭାବେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା କି ପରୀକ୍ଷା ହେବ କି ନାହିଁ। ସିବିଏସ୍ଇ ର ଦଶମ ଶ୍ରେଣୀର ପରୀକ୍ଷା ଯେତେବେଳେ ରଦ୍ଦ କରାଯାଇଥିଲା, ପରବର୍ତ୍ତୀ ସମୟରେ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରାଯିବା ନେଇ ଗୋଟେ ପ୍ରକାର ଲୋକ କହିବାକୁ ଗଲେ ଅଭିଭାବକଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କ ମଧ୍ୟରେ ଥିଲା କି ସେମାନେ ପରୀକ୍ଷା ଦେବେ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବେ। ଆପଣ ଭଲ ଭାବେ ଜାଣନ୍ତି, କାରଣ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କର ଜୀବନର ମାଇଲ ଖୁଣ୍ଟ। କାରଣ ଯଦି ଏହାକୁ ଭଲ ଭାବେ ସେମାନେ ଉନ୍ନତି କରିପାରନ୍ତି, ତେବେ ସେମାନେ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଇଞ୍ଜିନିୟରିଂ କଥା କୁହନ୍ତୁ କିମ୍ବା ମେଡିକାଲ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ସେମାନେ ଯାଇପାରନ୍ତି ଏବଂ ଭଲ ନମ୍ବର ରଖି ସେମାନେ ଭଲ ଜାଗାରେ ପାଠ ପଢିପାରନ୍ତି। ତେଣୁ ଏଇ ଜାଗା ହଉଛି ତାଙ୍କ ପାଇଁ ଗୋଟେ କହିବାକୁ ଗଲେ ଗୋଟେ ମାଇଲ ଖୁଣ୍ଟ ଏବଂ ଏହାକୁ ସେମାନେ ଭଲ ଭାବରେ କରିବାକୁ ଚାହାନ୍ତି, ଭଲ ଭାବରେ ଉତ୍ତୀର୍ଣ୍ଣ ହେବାକୁ ଚାହାନ୍ତି। ତେବେ ଦେଖିବାକୁ ଗଲେ ଆଜି ଯେଉଁଭଳି ଭାବେ ବୈଠକ ବସିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେ ସମସ୍ତ ଷ୍ଟେକ୍ ହୋଲ୍ଡର ମାନେ ମଧ୍ୟ ଉପସ୍ଥିତ ଥିଲେ। ଯଦି ଆମେ କହିବା, ନିଶ୍ଚିତ ରୂପେ ଦେଶରେ ଯଦିଓ କରୋନାର ସଂଖ୍ୟା, ସଂକ୍ରମଣ ସଂଖ୍ୟା ଯଦିଓ କମିଛି, ଟିପିଆର ମଧ୍ୟ କମିବାର ଦେଖାଯାଉଛି, କିନ୍ତୁ ତଥାପି କୌଣସି ପ୍ରକାର ଯଦି କହିପାରିବା ଆମେ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଛାତ୍ରଛାତ୍ରୀ ମାନଙ୍କ ସୁରକ୍ଷା, ସେଇଟା ସବୁଠାରୁ ସେଥିପାଇଁ ବଡ ଦିଗ। ସେଥିପାଇଁ ସେମାନେ ଦେଖିଛନ୍ତି ଏବଂ ସେହି ଦିଗ ପ୍ରତି ହିଁ ସେମାନେ କାର୍ଯ୍ୟ କରିଛନ୍ତି ଏବଂ ଚଳିତ ବର୍ଷର ଯୋଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯୋଉ ଦ୍ୱନ୍ଦ୍ୱ ରହିଥିଲା ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ କି ପରୀକ୍ଷା ହେବ କିମ୍ବା ନାହିଁ, ତେବେ ଏଇ ପରୀକ୍ଷା ଏହାର ଦ୍ୱନ୍ଦ୍ୱ ଦୂର ହୋଇଛି। କିନ୍ତୁ ସବୁଠାରୁ ବଡ କଥା ରହିବ କି ଛାତ୍ରଛାତ୍ରୀ ମାନଙ୍କୁ କିଭଳି ଭାବେ ମାର୍କ ଦିଆଯିବ ଏବଂ ସେମାନଙ୍କର ପରସେଣ୍ଟେଜ କିଭଳି ରହିବ, ସିଜିପିଏ କିଭଳି ରହିବ। ତେଣୁ ନିଶ୍ଚିତ ରୂପେ ସେ ନେଇ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଏବଂ ଅଭିଭାବକ ମାନଙ୍କ ମଧ୍ୟରେ। କାରଣ ସେମାନେ ଯୋଉ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେମାନେ ଏଇ ଯୋଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ସେମାନଙ୍କର ପରବର୍ତ୍ତୀ ସମୟରେ ଏହି ନମ୍ବର ତାଙ୍କର ସେମାନଙ୍କର ଇଞ୍ଜିନିୟରିଂ ପାଠପଢା କୁହନ୍ତୁ, ମେଡିକାଲ ପାଠପଢା କୁହନ୍ତୁ, ନିଶ୍ଚିତ ରୂପେ ଏହା ହିଁ ଲାଗିଥାଏ। ତେଣୁ ନିଶ୍ଚିତ ଆମେ କହିପାରିବା ଏହି ପରୀକ୍ଷା ଗୋଟେ ପ୍ରକାର ସେଇ ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସମଗ୍ର ଦେଶରେ, ସେମାନଙ୍କ ପାଇଁ ନିହାତି ଆବଶ୍ୟକ ରହିଥାଏ। ତେବେ ଏହାକୁ ପରୀକ୍ଷାକୁ କିଭଳି ଭାବରେ ନମ୍ବର ଦିଆଯିବ ଏବଂ ସେମାନଙ୍କର ପରସେଣ୍ଟେଜ କିଭଳି ଭାବେ ଦିଆଯିବ, ଏହା ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିବ। ଯାହା ବି କୁହାଯାଇଛି କି କମ୍ପାଇଲ କରାଯିବ, କମ୍ପାଇଲ କରାଯାଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଅବଜେକ୍ଟିଭ କ୍ରାଇଟେରିଆ ଆଉ ଏଇଭଳି ଭାବରେ ଦେଖିବାକୁ କୁହାଯିବ। ପରବର୍ତ୍ତୀ ସମୟରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ସିବିଏସ୍ଇ ପକ୍ଷରୁ ମଧ୍ୟ ପ୍ରକାଶ ପାଇବ। ଆମେ ଯାହା ସିବିଏସ୍ଇ ରିଜନାଲ ଡାଇରେକ୍ଟରଙ୍କ ସହିତ ବର୍ତ୍ତମାନ କଥା ହଉଥିଲୁ କି ସେ ଯାହା କହିବା କଥା ହଉଛି, ଆଉ କିଛି ସମୟ ମଧ୍ୟରେ ସିବିଏସ୍ଇ ପକ୍ଷରୁ ଗାଇଡଲାଇନ ପ୍ରକାଶ ପାଇବ କି କେଉଁ ଭାବରେ ପିଲାମାନଙ୍କୁ ପାସ୍ କରାଯିବ ବା ସେମାନଙ୍କର ପରସେଣ୍ଟେଜ ଦିଆଯିବ, ସେମାନଙ୍କର ନାଇନ୍ଥର ମାର୍କ ନିଆଯିବ କିମ୍ବା ସେମାନଙ୍କର ଯଦି ଆମେ କହିବା ଯୋଉ ପ୍ରି ଟେଷ୍ଟ ରହିଥାଏ, ଯୋଉ ପରୀକ୍ଷାର ପ୍ରି ଟେଷ୍ଟ ରହିଥାଏ, ସେଇ ପରୀକ୍ଷାର ମାର୍କ ଗୁଡିକ ନିଆଯିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ସେଇ ସମ୍ପୂର୍ଣ୍ଣ ଗାଇଡଲାଇନ ଗୁଡିକ ଯେତେବେଳେ ଆସିବ ସିବିଏସ୍ଇ ପକ୍ଷରୁ, ସେତେବେଳେ ହିଁ ଜଣା ପଡିବ କି କିଭଳି ଭାବରେ ଛାତ୍ରଛାତ୍ରୀ ମାନଙ୍କର ଯୋଉ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କର ପରସେଣ୍ଟେଜ କିଭଳି ରହିବ, ସେମାନଙ୍କ ମାର୍କିଂ କେମିତି ରହିବ। ତ ନିଶ୍ଚିତ ରୂପେ ଆମେ କହିପାରିବା ଯୋଉ ଦ୍ୱନ୍ଦ୍ୱ କିଛି ମାତ୍ରାରେ ଦୂର ହୋଇଛି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର, କିନ୍ତୁ ଆହୁରି ଗୋଟେ ଦ୍ୱନ୍ଦ୍ୱ ସେମାନଙ୍କ ମନରେ ରହିଯାଇଛି ଏବଂ ଭୟ ମଧ୍ୟ ରହିଯାଇଛି କି କିଭଳି ଭାବରେ ଛାତ୍ରଛାତ୍ରୀ ମାନେ ଏବଂ ସେମାନଙ୍କର ଦ୍ୱାଦଶ ଶ୍ରେଣୀ ପରୀକ୍ଷା କେମିତି ସେମାନେ ଉତ୍ତୀର୍ଣ୍ଣ ହେବେ।
ଏବଂ ସବୁଠାରୁ ବଡ କଥା ରହିବ କି ରାଜ୍ୟ ସରକାର ମଧ୍ୟ ଏଇ ଯୋଉ ନିଷ୍ପତ୍ତିକୁ ଅନାଇଥିଲେ, କାରଣ ଆପଣ ଜାଣିଥିବେ କି ଯୋଉଭଳି ଭାବରେ କିଛି ଦିନ ପୂର୍ବରୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଥିରେ ସମସ୍ତ ରାଜ୍ୟର ସବୁ ରାଜ୍ୟର ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ମାନେ ଉପସ୍ଥିତ ଥିଲେ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ କି ନାହିଁ ଏବଂ ଯଦି ହେବ କେଉଁ ପ୍ରକ୍ରିୟାରେ କରାଯିବ, ସେଥିପାଇଁ ସେମାନଙ୍କ
ନିହାତି ରୂପେ ବଡ କଥା ହେଉଛି କି ଦେବାଶିଷ, ଏଥର ହେବ ନାହିଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା, କିନ୍ତୁ କଣ ଗାଇଡଲାଇନ ଜାରି କରାଯାଉଛି ସିବିଏସ୍ଇ ପକ୍ଷରୁ ତା ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ପିଲାଙ୍କର ମାର୍କିଂ କେମିତି କରାଯିବ, ପରସେଣ୍ଟେଜ କେଉଁ ଆଧାରରେ ଦିଆଯିବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।